ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚାରିଦିନିଆ ଓଡ଼ିଶା ଗସ୍ତ ଅବସରରେ ଆଜି ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସାନ୍ନିଧ୍ୟ ନେଇ ଖୁବ୍ ଭାବବିହ୍ୱଳ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ତରଫରୁ ତାଙ୍କୁ ସିଂହଦ୍ୱାରଠାରେ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିରରେ ବିତେଇବା ସହ ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ସେ ଦର୍ଶନ କରିଥିଲେ। 2021ରେ ପ୍ରଥମ ଓଡ଼ିଆ ଭାବରେ ଆରବିଆଇ ଗଭର୍ଣ୍ଣର ଦାୟିତ୍ୱ ନେବା ପରେ ସେ ଦର୍ଶନ ପାଇଁ ଆସିଥିଲେ। ମହାପ୍ରଭୁଙ୍କ ପାଖରେ ରାଜ୍ୟ ତଥା ଦେଶର ମଙ୍ଗଳ କାମନା କରିଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ମନରେ ଓ ମସ୍ତିଷ୍କରେ ସବୁବେଳେ ମହାପ୍ରଭୁ ରହିଛନ୍ତି ଓ ତାଙ୍କୁ ପ୍ରତ୍ୟେକ ଦିନ ସକାଳେ ସଞ୍ଜବେଳେ ପ୍ରାର୍ଥନା କରିଥାଏ ବୋଲି ସେ ଖୁବ୍ ଭାବବିହ୍ୱଳ ହୋଇ କହିଛନ୍ତି।
2021ରେ ମୁଁ ଆସିଥିଲି ଜଗନ୍ନାଥ ମହାପ୍ରଭୁ ଏବଂ ତିନି ଠାକୁରଙ୍କର ଦର୍ଶନ କରିବା ପାଇଁକି। 3 ବର୍ଷ ପରେ ପୁଣି ଆଜି ତିନି ଠାକୁରଙ୍କର ଦର୍ଶନ କରିବାକୁ ସୁଯୋଗ ମିଳିଲା। ମହାପ୍ରଭୁଙ୍କ ଦର୍ଶନ କରିବାର ଆଜି ମୋତେ ଏବଂ ମୋର ମାନେ ଆମ ଦୁଇ ଜଣ ଯାକଙ୍କୁ ବହୁତ ଏଇଟା ଗୋଟେ ବଡ଼ ସୌଭାଗ୍ୟ। ଓଡ଼ିଶାରୁ ବାହାରେ ରହିକିରି ସବୁବେଳେ ଜଗନ୍ନାଥ ମନରେ ଥାଆନ୍ତି, ତିନି ଠାକୁର ମନରେ ଥାଆନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ସବୁବେଳେ ମନରେ ଥାଆନ୍ତି। ସକାଳେ ସନ୍ଧ୍ୟାରେ ତାଙ୍କୁ ମନେ ମନେ ଆମେ ସ୍ମରଣ କରୁ। କିନ୍ତୁ ଆସିକିରି 3 ବର୍ଷ ପରେ ଦେଖିବା, ଦର୍ଶନ କରିବାର ଯେଉଁ ଗୋଟେ ଅଲଗା ଟାଇପ୍ର ଗୋଟେ ଯେଉଁ ମାନେ ସାଟିସ୍ଫ୍ୟାକ୍ସନ୍ ଆଉ ଯେଉଁ ସୁଖ ମିଳେ, ସେଇଟା ମାନେ ତାକୁ ଡେସ୍କ୍ରାଇବ୍ କରିହେବନି, ତାକୁ ୱାର୍ଡ଼ସରେ କରିହେବନି। ଆଉ ବାକି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଦେଶର ସବୁ ଦେଶବାସୀଙ୍କର ମଙ୍ଗଳ କରନ୍ତୁ, ଆମର ଅର୍ଥନୀତିର ମଙ୍ଗଳ କରନ୍ତୁ। ସେଇଆ ହେଉଛି ଆମର ପ୍ରାର୍ଥନା ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ। ସମସ୍ତଙ୍କ ଉପରେ ତାଙ୍କର ହାତ, ଆଶୀର୍ବାଦର ହାତ ଥାଉ। Thank you.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।